ଉତ୍ତର ଓଡ଼ିଶାରେ ବେଶୀ ରହିପାରେ ବାତ୍ୟାର ପ୍ରଭାବ, ସୂଚନା ଦେଲେ ଆଇଏମ୍ଡି ଡିଜି। ଆଜି ଗଭୀର ଅବପାତ ଆଉ ଆସନ୍ତାକାଲି ହେବ ବାତ୍ୟା। ପୁରୀରୁ 24 ପ୍ରଗଣା ଜିଲ୍ଲା ଭିତରେ ରହିବ ବର୍ଷା ପବନ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ରହିବ 100ରୁ 120 କିଲୋମିଟର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। ନୂଆ ଗତିପଥ ନେଇ ଟ୍ରାକ୍ ଜାରି କଲା ଆଇଏମ୍ଡି। କାଲି ବାତ୍ୟା ଆଉ 24 ସକାଳେ ଭୀଷଣ ବାତ୍ୟାରେ ହେବ ପରିଣତ। 24 ରାତି ଆଉ 25 ସକାଳେ ପୁରୀ ଓ ସାଗରଦ୍ୱୀପ ମଝିରେ କରିବ ସ୍ଥଳଭାଗ ଅତିକ୍ରମ। ବାତ୍ୟା ଆଣୁଛି ବଡ଼ ବର୍ଷା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 7 ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। କାଲି ସନ୍ଧ୍ୟାରୁ ବଦଳିବ ପାଗ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। 7 ଜିଲ୍ଲାକୁ ରେଡ୍ ଆଲର୍ଟ। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଓଡ୍ରାଫ, ଏନ୍ଡିଆର୍ଏଫ୍ ତୟାର। 10 ପ୍ରଭାବିତ ଜିଲ୍ଲାରେ ରହିବେ 17 ଓଡ୍ରାଫ ଟିମ୍। ଆବଶ୍ୟକ ସ୍ଥଳେ ବ୍ୟବହାର କରାଯିବ ହେଲିକପ୍ଟର, କହିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଗୋପ ଓ ନିମାପଡ଼ାରେ ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାତ୍ୟାକୁ ନେଇ ସବୁଠି ଛନକା। ସମୁଦ୍ର ବାରଣ ପରେ କୂଳକୁ ଆସିଲେ ଧୀବର। ସେପଟେ ପୁରୀ ଛାଡୁଛନ୍ତି ପର୍ଯ୍ୟଟକ। ବସ୍ ଓ ଛୋଟ ଯାତ୍ରୀବାହୀ ଗାଡ଼ିରେ ଯିବା ପାଇଁ ଭିଡ଼। ବାତ୍ୟା ପୁରୀ ଆଉ ସାଗରଦ୍ୱୀପ ମଝିରେ ଅତିକ୍ରମ କରିବା ନେଇ ପୂର୍ବାନୁମାନ ପରେ ପୁରୀ ଛାଡ଼ିବାକୁ କହିଥିଲେ ସରକାର। ରୁଷ କାଜାନରେ ପହଞ୍ଚିଲେ ପିଏମ୍ ମୋଦି, କରାଗଲା ଭବ୍ୟ ସ୍ୱାଗତ। 16ତମ ବ୍ରିକ୍ସ ସମିଟ୍ରେ ନେବେ ଭାଗ। ଭାରତୀୟ ସମୁଦାୟ ସହିତ କଲେ ସାକ୍ଷାତ। ସମ୍ମିଳନୀ ଅବସରରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ଜାମିନ ସର୍ତ୍ତ ପାଳନ ପାଇଁ ଭାରତ ମାତା କି ଜୟ, ପାକିସ୍ତାନ ଜିନ୍ଦାବାଦ, ଭାରତ ମୁର୍ଦାବାଦ କହି ହୋଇଥିଲେ ଗିରଫ। କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରି ଜବଲପୁର ଥାନା ପରିସରରେ ଭାରତ ମାତା କି ଜୟ କହିଲେ ମଧ୍ୟପ୍ରଦେଶର ଫୈଜଲ ନିସାର।